ବଢି ବଢି ଚାଲୁଛି ସୁନା। ଆଉ ସୁନାର ଦର ଯେତେ ଆକାଶ ଛୁଆଁ ହେଉଛି, ଦିନକୁ ଦିନ ସେତେ ସୁନା ଚୋରି ଓ ଲୁଟପାଟର ଘଟଣା ବି ସାମ୍ନାକୁ ଆସିଛି। ଆଉ ସେମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ବାଲେଶ୍ୱରରେ। ଜଣେ ସୁନା ଦୋକାନୀଙ୍କୁ ଗୋଇଠା ମାରି ତାଙ୍କଠାରୁ 50 ଲକ୍ଷ ଟଙ୍କାର ସୁନା ଗହଣାକୁ ନେଇ ଫେରାର ମାରିଛନ୍ତି ଚାରି ଜଣ ଦୁର୍ବୃତ୍ତ। ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଛାତିକୁ ଛାତି ଗୋଇଠା ମାରି ଆଉ ହାତରୁ ଚାବି ଛଡ଼ାଇ ନେଇ ସ୍କୁଟି ଡିକି ଭାଙ୍ଗି 50 ଲକ୍ଷ ଟଙ୍କାର ସୁନାକୁ ନେଇ ଫେରାର ମାରିଥିଲେ।
କାଲି 9ଟା 15 ପାଖାପାଖି ମୋର କୃପାସିନ୍ଧୁ ଜୁଏଲାରୀ ଅଛି ସନ୍ତରାଗଡ଼ିଆ ମାର୍କେଟରେ। ମୁଁ ବନ୍ଦ କରିକି ଦୋକାନ ଆସୁଛି। ଆସିକି ଆମ ଘରକୁ ବୁଲିଲା ବେଳକୁ ପାଖାପାଖି ସେ ହସ୍ପିଟାଲ ଶେଷରେ କି ଚାରିଜଣ ଦୁର୍ବୃତ୍ତ ସେ ତାଙ୍କର ରାସ୍ତା ମଝିରେ କି ଟିକେ ଆଡ଼ା ପକେଇକି ଆଗ ପଟକୁ ରହିଥିଲେ। ମୁଁ ଡାହାଣ ପଟେ କାଟିକି ଆସିଲା ବେଳକୁ ମୋତେ ମାରିଦେଲେ ଗଇଁଠା ଏବଂ ପଛପଟ ସାର୍ଟଟାକୁ ବି ଚିରି ଦେଇଛନ୍ତି। ଦେଇକିରି ମାରିଦେଲେ ଯେତେବେଳେ ଗାଡ଼ିଟା, ମୋ ସ୍କୁଟି ଗାଡ଼ିଟା ଗଡ଼ି ପଡ଼ିଲା ଡାହାଣ ପଟକୁ। ଗଡ଼ି ପଡ଼ିଲା ପରେ ମୁଁ ଏଠି ପଡ଼ିଗଲି। ମୋ ମଥାରେ ବନ୍ଧୁକ ଲଗେଇ ଦେଇକି ଗାଡ଼ି ସ୍କୁଟିରୁ ଚାବିକାଠି ଆଣିକିରି ଖୋଲିକିରି ମୋର ଥିଲା ତାଙ୍କର ଗହଣା ବ୍ୟାଗ୍ ଭିତରେ ସୁନା ଗହଣା ଦୋକାନର, ତାକୁ ନେଇକି ପଳେଇଗଲେ ଏବଂ ଆଉ ଗୋଟେ ଫଲ୍ସ ଫାୟାରିଂ କରିଦେଇକି ସେମାନେ ଚମ୍ପଟ ମାରିକି ପଳେଇ ଚାଲିଗଲେ ଗାଁ ରାସ୍ତାର ଆଗକୁ। ପାଖାପାଖି 50 ଲକ୍ଷ ଟଙ୍କାର 350 ଗ୍ରାମ ପାଖାପାଖି ସୁନା ତା ଦେହରେ ଥିଲା।
ଆଉ ଏଭଳି ଏକ ଛାତି ଥରାଇ ଦେଲା ଭଳି ଲୁଟ୍ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ସନ୍ତରାଗଡ଼ିଆ ଅଞ୍ଚଳରେ। ସନ୍ତରାଗଡ଼ିଆ ଅଞ୍ଚଳରେ ଥିବା କୃପା ସିନ୍ଧୁ ରଣାଙ୍କର ଏକ ଜୁଏଲାରୀ ଦୋକାନରୁ ହୋଇଛି ଏଭଳି ଭୟଙ୍କର ଲୁଟ୍।
ହେବାର କାରଣ ଏଠି ଘର ପାଖର ପାଖାପାଖି ତ ପୁରାପୁରି ଆମ ଘରକୁ ଦେଖାହେଉଛି। ତେଣୁ ଦୋକାନରୁ ବନ୍ଦ କରିକି କିଛି ମାନେ ନେଇକି ମୁଁ ସବୁବେଳେ ଏମିତି ଯାଏ। କାଲି ପାଖର ପୁଅ ନଥିଲା, ପୁଅ ସବୁବେଳେ ସାଥିରେ ଯିବା ଆସିବା କରେ। କାଲି ବାହାରିଆ ଚାଲି ଯାଇଥିଲା। ତେଣୁ ସେଇ ସୁଯୋଗର ତାଙ୍କର ଆମ ନେଇକି ଚାଲିଗଲେ। ସନ୍ଦେହ କିଛି କରିବାର ନାହିଁ। ସେମାନେ କଳା ପିନ୍ଧିଛନ୍ତି ମୁହଁର ଆଉ ମୁଣ୍ଡରେ କି ବନ୍ଧୁକ ଲଗେଇଦେଲେ ଯେତେବେଳେ, ମୁଁ ଯେତେବେଳେ ଭୟଭୀତ, ଦେହ ଥରୁଛି ମୋର। ଏବେ ଦାବି କରୁଛି ଯେ ପୋଲିସ ଏହାର ତ୍ୱରିତ ପଦକ୍ଷେପ ନେଇକି ମୋ ଏଇ ଯେଉଁ ଏଫଆଇଆର୍ କପି ଦେଉଛି, ସେମାନେ ଯଦି ଚାରିକଡ଼ିଆ ଇନଭେଷ୍ଟିଗେସନ୍ କରନ୍ତେ, ହୁଏତ ଜିନିଷ ମିଳିଯାଆନ୍ତା ତୁରନ୍ତ, ସାଙ୍ଗେ ସାଙ୍ଗେ ମାନେ ପାଇପାରନ୍ତା ଆମେ ଜିନିଷ।
ସୂଚନା ଅନୁସାରେ, ପ୍ରତିଦିନ ଭଳି ଦୋକାନୀ ଦୋକାନ ବନ୍ଦ କରି ନିଜ ଘରକୁ ଗହଣାକୁ ନେଇ ଫେରୁଥିବା ବେଳେ ବାଟରେ ଛକି ବସିଥିଲେ ଦୁର୍ବୃତ୍ତ। ସବୁଦିନ ନିଜ ପୁଅ ସହ ବାପା ଘରକୁ ଫେରୁଥିବା ବେଳେ କାଲି କିନ୍ତୁ ତାଙ୍କ ପୁଅ ବାହାଘର ଯାଇଥିବାର ସୁଯୋଗ ନେଇ ଚାରି ଜଣ ଦୁର୍ବୃତ୍ତ ପୂର୍ବ ଯୋଜନା ଅନୁଯାୟୀ 9ଟା 15 ମିନିଟ୍ ସମୟରେ କୃପାସିନ୍ଧୁ ଦୋକାନ ବନ୍ଦ କରି ଗହଣା ଡିକିରେ ରଖି ଘରକୁ ଯିବା ସମୟରେ ଚାରି ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ଆଗରେ ଠିଆ ହୋଇଯାଇଥିଲେ। ଆଉ ତାଙ୍କୁ ରାସ୍ତା ମଝିରେ ଅଟକାଇ ପ୍ରଥମେ ଗୋଟେ ରାଉଣ୍ଡର ଗୁଳି ଚଳାଇଥିଲେ। ଆଉ କୃପାସିନ୍ଧୁଙ୍କୁ ଗୋଇଠା ମାରି ତଳେ ପକାଇବା ପରେ ମୁଣ୍ଡରେ ସାଙ୍ଗେ ସାଙ୍ଗ ଲଗାଇ ଦେଇଥିଲେ ବନ୍ଧୁକ। ଆଉ ସ୍କୁଟିରେ ଲାଗିଥିବା ଚାବିରୁ ଡିକି ଖୋଲି ସମସ୍ତ ଗହଣା ଆଉ ଗୋଟିଏ ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ମାରିଥିଲେ ଲୁଟେରା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଥିଲା ଗହଣା ଦୋକାନୀଙ୍କ ଜୀବନ। ତେବେ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ପରେ କୃପାସିନ୍ଧୁ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାପରେ ଏବେ ଘଟଣାସ୍ଥଳରେ ପହଞ୍ଚି ନୀଳଗିରି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଗାଁ ଭିତରେ ଏଭଳି କିଛି ଭୟଙ୍କର ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେପଟେ ନୀଳଗିରି ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।